ଶୋଇ ପଇଲା ପରେ, ସେମାନଙ୍କୁ ସୁଖ ମିଳିଗଲା ପରେ ଏଗ୍ରିମେଣ୍ଟ କରିଦେଉଛନ୍ତି, ତମେ ଆଜି ଏଥିରେ ହିରୋଇନ୍ ହେବ। ଲୋକମାନେ ଯେଉଁମାନେ କମ୍ପ୍ରମାଇଜ୍ କରିବେ, ସେ ଏମିତି କଥା କହିଦେବେ ଯେଉଁଥିରେ ନା ସାପ ମରିବ ନା ବାଡ଼ି ଭାଙ୍ଗିବ।
କୁହାହେଉଛି ଯେ ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ କାହା ନାଁ ନେବାକୁ ଚାହୁଁନୁ, ଯେ କି ଯେକୌଣସି ନବାଗତ ହିରୋଇନ୍ ହୁଅନ୍ତୁ, ସେମାନେ ଆସିଲେ କମ୍ପ୍ରମାଇଜ୍ କରନ୍ତି।
ହଁ, ଡେଫିନେଟଲି କରୁଛନ୍ତି, ନୋ ଡାଉଟ୍ କରୁଛନ୍ତି।
ମାନେ କ'ଣ କେମିତି କମ୍ପ୍ରମାଇଜ୍ କରିକି ତାଙ୍କୁ ଡକା ହୁଏ ନା କ'ଣ କେମିତି?
ହଁ, କାହିଁକି ନୁହେଁ? ଲୋକମାନେ ଯେଉଁମାନେ କମ୍ପ୍ରମାଇଜ୍ କରିବେ, ସେ ଏମିତି କଥା କହିଦେବେ ଯେଉଁଥିରେ ନା ସାପ ମରିବ ନା ବାଡ଼ି ଭାଙ୍ଗିବ। କମ୍ପ୍ରମାଇଜ୍ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ସବୁ ଇଣ୍ଡଷ୍ଟ୍ରି କମ୍ପ୍ରମାଇଜ୍ ହେଉଛି, କେଉଁ ଇଣ୍ଡଷ୍ଟ୍ରି ହେଉନି ବୋଲି ମାନେ ନାହିଁ। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଯାହାକୁ ପାଉଛନ୍ତି ଝାଟିଆ ମାଟିଆ ତାକୁ ନେଇଯାଉଛନ୍ତି, କିନ୍ତୁ ଶୋଇ ପଇଲା ପରେ, ସେମାନଙ୍କୁ ସୁଖ ମିଳିଗଲା ପରେ ଏଗ୍ରିମେଣ୍ଟ କରିଦେଉଛନ୍ତି, ତମେ ଆଜି ଏଥିରେ ହିରୋଇନ୍ ହେବ। କି ଜାଣୁ କି ନ ଜାଣୁ ଆକ୍ଟିଂ, କିନ୍ତୁ ଯେଉଁମାନେ ଜାଣନ୍ତି ସେମାନଙ୍କୁ ମାନେ ପଚାରନ୍ତିନି, କେହି ପଚାରନ୍ତିନି।
ନିଶା ମହାରଣାଙ୍କୁ ପଛରେ ପକେଇ ଦେଇକି ଅନ୍ୟମାନେ ଆଗକୁ ପଳଉନାହାନ୍ତି ତ?
ମୋତେ ପଛରେ ପକେଇ ଅନ୍ୟମାନେ କିଏ ଯିବ? ମୁଁ କେଉଁ ଟପିକରେ କହୁଛନ୍ତି?
ଯେ ଧରିନିଅନ୍ତୁ, ଯେତିକି ଫିଲ୍ମରେ ଅନ୍ୟ ନୂଆ ହିରୋଇନকে ଚାନ୍ସ ଦେଇ ଦେଉଛନ୍ତି କିମ୍ବା ସେତିକି।
ତାର ପରଦା ଫାଷ୍ଟ ମୁଁ ବହୁତ ଜଲ୍ଦି କରିବି ଆଜ୍ଞା। ନିଶା ମହାରଣା ସହିତ ଯିଏ ଲାଗିବ, ନିଶା ମହାରଣା ତାକୁ ଛାଡ଼ିବନି। ଦାନ୍ତ ଲଗେଇକି ରକ୍ତ ପିଇଯିବି ବେକ ପାଖରୁ ମୁଁ, ତେଣିକି ଯାହା ହେବ ଦେଖାଯିବ। ମୁଁ ଏଇ ଟାଇପ୍ର ଝିଅ। ମୋ ସହିତ ଯିଏ ଲାଗିବ, ମୁଁ ଦାନ୍ତ କତିରୁ ରକ୍ତ ଲଗେଇ ପିଇଯିବି, ପୁରା ଝୁଣି ଖାଇଦେବି ମୁଁ ପୁରା ଏକଦମ।
ଆଚ୍ଛା, ଯେ ଯେଉଁ ଇଣ୍ଡଷ୍ଟ୍ରିରେ ଆପଣଙ୍କର ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ମୁଖ୍ୟତଃ ନବାଗତ ଯେଉଁ ଝିଅମାନେ ଆସୁଛନ୍ତି, ତାଙ୍କୁ କ'ଣ କେମିତି କହି ପ୍ରପୋଜ କରନ୍ତି ନା ଡାଇରେକ୍ଟ କହିଦିଅନ୍ତି?
ନାଇଁ, ତାଙ୍କର ସିଷ୍ଟମ୍ ଅଲଗା ଥାଏ, କହିବାର ଶୈଳୀ, ଟକିଂଟା ଅଲଗା ଥାଏ, ଯେଉଁ ଝିଅ ବୁଝିପାରିବ ସେଇ ଜିନିଷଟା। ଆଉ ଯେଉଁମାନେ ଯାଉଛନ୍ତି ନାଇଁ ମୋତେ ସିରିଏଲ୍ ଲାଇନ୍ରେ ଯିବାର ଅଛି, ତ ସେଇମାନେ କ'ଣ କରୁଛନ୍ତି କି ତାଙ୍କୁ ସେ କମ୍ପ୍ରମାଇଜ୍ କରିକି ଆଗକୁ ଯାଉଛନ୍ତି। ଯେଉଁ ଝିଅମାନେ ନାଇଁ ଆମେ କମ୍ପ୍ରମାଇଜ୍ କରିବୁନୁ, ସବୁବେଳେ ପଛରେ ରହିଲେ ସେମାନେ।